ଚାଲନ୍ତୁ, ଆଜି ଆମେ ପ୍ରତିଶବ୍ଦର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ନଗ, ଅପସନ୍ ବି ନାଗ, ଅପସନ୍ ସି ସୁମନ ନା ଅପସନ୍ ଡି ରସା। ଏଥିରେ ଦେଖ, ଏଇ ଯେଉଁ ନଗ ଆଉ ନାଗ କନଫ୍ୟୁଜ୍ କ୍ରିଏଟ୍ କରିବ, ତେଣୁ ମୁଁ ଜାଣିକିରି ହିଁ ଏଇଭଳିଆ ଅପସନ୍ ମୁଁ ସେଟ୍ କରିଛି। ଓକେ, ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ବି ନାଗ। ନାଗ ହେଉଛି ପର୍ବତ ଶବ୍ଦର ପ୍ରତିଶବ୍ଦ। ଓକେ, ଏ ଯେଉଁ ପର୍ବତ ଶବ୍ଦର ପ୍ରତିଶବ୍ଦ ହେଉଛି ନାଗ। ଆଉ କିଛି ଆମେ ପର୍ବତ ଶବ୍ଦର ପ୍ରତିଶବ୍ଦ ଦେଖିବା, ଯେମିତିକି ଗିରି, ଗିରି ହେବ, ଅଚଳ ହେବ, ଶିଖରୀ ହେବ, ଶିଖରୀ। ଆଉ କ'ଣ କହିପାରିବା ନା ଭୂଧର କହିପାରିବା। ଆଉ କ'ଣ କହିପାରିବା? ମହାଧର, ମହାଧର। ଆଉ କୁଧର, କୁଧର ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, କୁଧର ବୋଲି କହିପାରିବା। ନଗ, ନାଗ ହେଉଛି ପର୍ବତର ପ୍ରତିଶବ୍ଦ। ଆଉ ନଗ, ନଗ ହେଉଛି ହାତୀ, ହାତୀର ପ୍ରତିଶବ୍ଦ। ନଗ ହେଉଛି ହାତୀର ପ୍ରତିଶବ୍ଦ। ସେହିପରି ସୁମନ, ସୁମନ କାହାର ପ୍ରତିଶବ୍ଦ? ସୁମନ ହେଉଛି ଫୁଲର ପ୍ରତିଶବ୍ଦ, ଫୁଲର ପ୍ରତିଶବ୍ଦ। ସେହିପରି ରସା, ରସା କାହାର ପ୍ରତିଶବ୍ଦ? ରସା ହେଉଛି ପୃଥିବୀ, ପୃଥିବୀ। ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର କରିବେ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ସାକ୍ଷୀ ନା ଶିଖି, ପିତର ନା ସମୀର। ଏଥିରେ ମଧ୍ୟ ଦେଖ, ଏଇ ଯେଉଁ ସାକ୍ଷୀ ଆଉ ଶିଖି ଦୁଇଟା କନଫ୍ୟୁଜ୍ କ୍ରିଏଟ୍ କରିବ। ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି ନା ଗଛ ଶବ୍ଦର ପ୍ରତିଶବ୍ଦ ହେଉଛି ଯେଉଁଟାକି ସାକ୍ଷୀ, ସାକ୍ଷୀ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ସାକ୍ଷୀ। ସାକ୍ଷୀ ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ଗଛର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ବୃକ୍ଷ, ବୃକ୍ଷ କହିପାରିବା, ତରୁ, ପାଦପ, ବିଟପି, ଅଗମ। ଏଗୁଡ଼ା ହେଲା ଆମର ଗଛ ଶବ୍ଦର ପ୍ରତିଶବ୍ଦ। ତାହେଲେ ଏଇ ଯେଉଁ ସାକ୍ଷୀ ହେଲା ଗଛ ଶବ୍ଦର ପ୍ରତିଶବ୍ଦ, ତାହେଲେ ଶିଖି, ଶିଖି ହେଉଛି ଅଗ୍ନି, ଅଗ୍ନି, ଅଗ୍ନିର ପ୍ରତିଶବ୍ଦ ହେଉଛି ଶିଖି। ପିତର କାହାର ପ୍ରତିଶବ୍ଦ? ପିତ ହେଉଛି ପିତା, ପିତାର ପ୍ରତିଶବ୍ଦ। ସେହିପରି ସମୀର, ସମୀର ହେଉଛି ପବନର ପ୍ରତିଶବ୍ଦ, ପବନର ପ୍ରତିଶବ୍ଦ ହେଉଛି ସମୀର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁଆ ଶବ୍ଦର ପ୍ରତିଶବ୍ଦ କେଉଁଟି? କୁଆ ଶବ୍ଦର ପ୍ରତିଶବ୍ଦ କେଉଁଟି? ଯେଉଁ ପିଲାମାନେ ବି ଅପସନ୍ ଡି ଯେଉଁ କାକ କହୁଛନ୍ତି, ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଯେଉଁଟାକି କାକ। କାକ ହେଉଛି ଆମର କୁଆ ଶବ୍ଦର ପ୍ରତିଶବ୍ଦ। କୁଆର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା। କୁଆକୁ ଆଉ କ'ଣ କହିପାରିବା? ଏକାକ୍ଷ ବୋଲି କହିପାରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକାକ୍ଷ ବୋଲି କହିପାରିବା, ବଳିଭୁକ ବୋଲି କହିପାରିବା, ସେହିପରି ବାୟବ ବୋଲି କହିପାରିବା, ଆଉ ବଳିପୃଷ୍ଠ ବୋଲି କହିପାରିବା, ବଳିପୃଷ୍ଠ, ବଳିପୃଷ୍ଠ। ଓକେ, ଏ ଯେଉଁ କେକି, କେକି କାହାର ପ୍ରତିଶବ୍ଦ? କେକି ହେଉଛି ମୟୂର, ମୟୂରର ପ୍ରତିଶବ୍ଦ ହେଉଛି କେକି। ସେହିପରି କୁମୁଦ, କୁମୁଦ କାହାର ପ୍ରତିଶବ୍ଦ? କୁମୁଦ ହେଉଛି କଇଁର ପ୍ରତିଶବ୍ଦ। ସେହିପରି କମଠ, କମଠ କାହାର ପ୍ରତିଶବ୍ଦ? କମଠ, କମଠ, କମଠ ହେଉଛି କଇଁଛ, କଇଁଛ, କଇଁଛର ପ୍ରତିଶବ୍ଦ ହେଉଛି କମଠ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ବାଟ, ବାଟ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏଥିରେ ମଧ୍ୟ ଯେଉଁ ଅପସନ୍ ଏ ଆଉ ସି କନଫ୍ୟୁଜ୍ କ୍ରିଏଟ୍ କରିବ, ପାନ୍ଥ ଆଉ ପନ୍ଥା ନା କଳାପି ନା କ୍ଷପା, କେଉଁଟା ହେବ ବାଟ ଶବ୍ଦର ପ୍ରତିଶବ୍ଦ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପନ୍ଥା, ପନ୍ଥା, ଅପସନ୍ ସି, ଅପସନ୍ ସି ହେଇଯିବ ଆମ ରାଇଟ୍ ଆନ୍ସର। ପନ୍ଥା ହେଉଛି ବାଟ ଶବ୍ଦର ପ୍ରତିଶବ୍ଦ। ଓକେ, ଆଉ କିଛି ଆମେ ବାଟ ଶବ୍ଦର ପ୍ରତିଶବ୍ଦ ଦେଖିବା, ଯେମିତିକି ପଥ, ମାର୍ଗ, ଅୟନ, ଅୟନ, ସରଣୀ, ଏଗୁଡ଼ା ହେଉଛି ଆମର ବାଟ ଶବ୍ଦର ପ୍ରତିଶବ୍ଦ। ଏ ଯେଉଁ ପନ୍ଥା ତ ବାଟ ଶବ୍ଦର ପ୍ରତିଶବ୍ଦ, ତାହେଲେ ପାନ୍ଥ, ପାନ୍ଥ କାହାର ପ୍ରତିଶବ୍ଦ? ପାନ୍ଥ ହେଉଛି ପଥିକ, ପଥିକର ପ୍ରତିଶବ୍ଦ ହେଉଛି ପାନ୍ଥ। କଳାପି, କଳାପି ହେଉଛି ମୟୂର, ମୟୂରର ପ୍ରତିଶବ୍ଦ ହେଉଛି କଳାପି। କ୍ଷପା, କ୍ଷପା ହେଉଛି ରାତ୍ରିର ପ୍ରତିଶବ୍ଦ, ରାତ୍ରିର ପ୍ରତିଶବ୍ଦ ହେଉଛି କ୍ଷପା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି?
କ, ଖ, ଓ ନା ନୌ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି, ଯେଉଁ ପିଲାମାନେ ବି ଅପସନ୍ ବି କହୁଛନ୍ତି, ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ବି ଖ। ଖ ଖ ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ। ଆକାଶ, ଆକାଶର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ଗଗନ, ଗଗନ, ନଭ, ଅନନ୍ତ, ଅନନ୍ତ, ଶୂନ୍ୟ। ଏଗୁଡ଼ା ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ। କ, କ କାହାର ପ୍ରତିଶବ୍ଦ? କ ହେଉଛି ଜଳ, ଜଳର ପ୍ରତିଶବ୍ଦ ହେଉଛି କ। ସେହିପରି ଓ, ଓ ହେଉଛି ବିଷ୍ଣୁ, ବିଷ୍ଣୁ, ବିଷ୍ଣୁର ପ୍ରତିଶବ୍ଦ ହେଉଛି ଅ। ସେହିପରି ନୌ, ନୌ କାହାର ପ୍ରତିଶବ୍ଦ? ନୌ ହେଉଛି ଡଙ୍ଗା, ଡଙ୍ଗାର ପ୍ରତିଶବ୍ଦ ହେଉଛି ନୌ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ତାହେଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ପାଇବା ପାଇଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଘର ଶବ୍ଦର ପ୍ରତିଶବ୍ଦ କେଉଁଟି? ଘର ଶବ୍ଦର ପ୍ରତିଶବ୍ଦ କେଉଁଟି? ନୀଳୟ ନା ପକ୍ଷଚର ନା ଏକାକ୍ଷ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନୀଳୟ। ଘରର ପ୍ରତିଶବ୍ଦ ହେଉଛି ନୀଳୟ, ଯେଉଁଟାକି ଅପସନ୍ ଏ, ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ନୀଳୟ। ଘର ଶବ୍ଦର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ଆଳୟ କହିପାରିବା, ନୀଳୟ, ଆଳୟ କହିପାରିବା, ଭବନ କହିପାରିବା, ଆଉ କ'ଣ କହିପାରିବା? ସଦନ କହିପାରିବା, ସଦନ କହିପାରିବା, ଗୃହ କହିପାରିବା, ଆଉ କ'ଣ କହିବା? ବାସ, ବାସ ବୋଲି କହିପାରିବା, ମନ୍ଦିର ବୋଲି କହିପାରିବା, ମନ୍ଦିର, ଶାଳା ବୋଲି କହିପାରିବା, କୂଟ ବୋଲି କହିପାରିବା, କୂଟ, କୂଟ ବୋଲି କହିପାରିବା, ଅଗାର ବୋଲି କହିପାରିବା। ଏଗୁଡ଼ା ହେଉଛି ଆମର ଘର ଶବ୍ଦର ପ୍ରତିଶବ୍ଦ। ପକ୍ଷଚର, ପକ୍ଷଚର କାହାର ପ୍ରତିଶବ୍ଦ? ପକ୍ଷଚର ହେଉଛି ଚନ୍ଦ୍ର, ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ପକ୍ଷଚର। ଏକାକ୍ଷ, ଏକାକ୍ଷ ହେଉଛି କୁଆ, କୁଆର ପ୍ରତିଶବ୍ଦ ହେଉଛି ଏକାକ୍ଷ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଶରୀର ଶବ୍ଦର ପ୍ରତିଶବ୍ଦ କେଉଁଟି? ଏ ଯେଉଁ ଆନନ୍ଦପୁର, ଏଇଟା ହେବ ନାହିଁ ଅପସନରେ। ଅପସନ୍ ଏ ତନୁ, ଅପସନ୍ ସି ଶାଳମୃଗ ନା ଅପସନ୍ ଡି ଅୟନ? ଶରୀର ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ ତନୁ। ତନୁ ହେଉଛି ଶରୀର ଶବ୍ଦର ପ୍ରତିଶବ୍ଦ। ଆଉ କିଛି ଆମେ ଶରୀର ଶବ୍ଦର ପ୍ରତିଶବ୍ଦ ଦେଖିବା, ଯେଉଁଟାକି କାୟ ବୋଲି କହିପାରିବା, କାୟ ବୋଲି କହିପାରିବା, କାୟା ବୋଲି କହିପାରିବା, ଆଉ କ'ଣ କହିପାରିବା? ତନୁ ବୋଲି କହିପାରିବା। ଏଇଟା ତନୁ ଆନ୍ସରରେ ଯେଉଁଟା ଅଛି। ତାପରେ ଦେହ ବୋଲି କହିପାରିବା, ଦେହ, ଦେହ ବୋଲି କହିପାରିବା, ଆଉ କ'ଣ କହିବା? ଅଙ୍ଗ ବୋଲି କହିପାରିବା। ଏଗୁଡ଼ା ହେଉଛି ଶରୀର ଶବ୍ଦର ପ୍ରତିଶବ୍ଦ। ଶାଳମୃଗ କାହାର ପ୍ରତିଶବ୍ଦ? ଶାଳମୃଗ ହେଉଛି ମାଙ୍କଡ଼, ମାଙ୍କଡ଼ର ପ୍ରତିଶବ୍ଦ ହେଉଛି ଶାଳମୃଗ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେହିପରି ଅୟନ, ଅୟନ, ଅୟନ ହେଉଛି ବାଟ, ବାଟର ପ୍ରତିଶବ୍ଦ ହେଉଛି ଅୟନ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭଁର ଶବ୍ଦର ପ୍ରତିଶବ୍ଦ କେଉଁଟି? ତୟ, କ୍ଷପାକର, ମଧୁପ ନା କ୍ଷପା? ଭଁର ଶବ୍ଦର ପ୍ରତିଶବ୍ଦ ହେଉଛି ଯେଉଁଟାକି ମଧୁପ, ମଧୁପ, ମଧୁପ ହେଉଛି, ମଧୁପ ହେଉଛି ଭଁର ଶବ୍ଦର ପ୍ରତିଶବ୍ଦ, ଯେଉଁଟାକି ଅପସନ୍ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଆନନ, କାନନ ନା ସଲିଳ ନା ଅଚଳ? ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେବ ଯେଉଁଟାକି କାନନ। କାନନ ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ବଣ ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ବନ କହିପାରିବା, ବନ, ତାପରେ କ'ଣ କହିବା? ବିପିନ ବୋଲି କହିପାରିବା, ବିପିନ, ଗହନ କହିପାରିବା, ଗହନ, ଅରଣ୍ୟ ବୋଲି କହିପାରିବା, ଅବଟୀ ବୋଲି କହିପାରିବା। ଏଗୁଡ଼ା ହେଉଛି ବଣ ଶବ୍ଦର ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ। ଆନନ, ଆନନ କାହାର ପ୍ରତିଶବ୍ଦ? ଆନନ ଆଉ କାନନ, ଆନନ, କାନନ। ଆନନ ହେଉଛି ମୁଖ, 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 ମୁଖର ପ୍ରତିଶବ୍ଦ ହେଉଛି ଆନନ। ଏଇ ଯେଉଁ ଆନନ ଆଉ କାନନ, ଏଇଟା କନଫ୍ୟୁଜ କ୍ରିଏଟ୍ କରିପାରିବ, କରିଥାଏ। ଓକେ, ସେପରି ସଲିଳ, ସଲିଳ ହେଉଛି ପାଣି, ପାଣି, ପାଣି ବା ଜଳ, ଜଳର ପ୍ରତିଶବ୍ଦ ହେଉଛି ସଲିଳ। ସେପରି ଅଚଳ, ଅଚଳ, ଅଚଳ କାହାର ପ୍ରତିଶବ୍ଦ? ଅଚଳ ହେଉଛି ପର୍ବତ, ପର୍ବତର ପ୍ରତିଶବ୍ଦ ହେଉଛି ଅଚଳ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅବନୀ, କାସାର, ଅମ୍ବୁ ନା ଭୂଧର? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି ଭୂଧର। ଭୂଧର ହେଉଛି ପର୍ବତ ଶବ୍ଦର ପ୍ରତିଶବ୍ଦ। ଆଉ କିଛି ପ୍ରତିଶବ୍ଦ ଦେଖିବା, ପର୍ବତର ପ୍ରତିଶବ୍ଦ ଦେଖିବା, ଯେମିତିକି ଶିଖର, ଶିଖରୀ, ଗିରି ବୋଲି କହିପାରିବା, ଗିରି, ତାପରେ ଧର, ଭୂଧର ବୋଲି କହିପାରିବା, ଭୂଧର। ସେହିପରି ଅଚଳ ବୋଲି କହିପାରିବା, ଅଚଳ। ଓକେ, ଅମ୍ବୁ, ଅମ୍ବୁ କାହାର ପ୍ରତିଶବ୍ଦ? ଅମ୍ବୁ ହେଉଛି ଜଳ, ଜଳର ପ୍ରତିଶବ୍ଦ ହେଉଛି ଅମ୍ବୁ। କାସାର କାହାର ପ୍ରତିଶବ୍ଦ? କାସାର, କାସାର ହେଉଛି ପୋଖରୀର, ପୋଖରୀର ପ୍ରତିଶବ୍ଦ ହେଉଛି କାସାର। ଓକେ, ସେହିପରି ଅବନୀ, ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀର ପ୍ରତିଶବ୍ଦ ହେଉଛି ଅବନୀ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ପ୍ରସୂନ। ପ୍ରସୂନ ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ, ପ୍ରସୂନ। ଫୁଲ ଶବ୍ଦର ଆଉ କିଛି ପ୍ରତିଶବ୍ଦ ଦେଖିବା, ଯେମିତିକି ଫୁଲକୁ ଆଉ କ'ଣ କହିପାରିବା? ପୁଷ୍ପ ବୋଲି କହିପାରିବା, ଏଇଟା ସମସ୍ତେ ଜାଣିଥିବ। କୁସୁମ ବୋଲି କହିପାରିବା, କୁସୁମ ବୋଲି କହିପାରିବା। ତାପରେ କ'ଣ? ପ୍ରସୂନ ବୋଲି କହିପାରିବା, ପ୍ରସୂନ। ଆଉ ସୁମନ ବୋଲି କହିପାରିବା, ଦେନ୍ ସୁମ ବୋଲି କହିପାରିବା। ଏଗୁଡ଼ା ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଅବଟି, ଅବଟି କାହାର ପ୍ରତିଶବ୍ଦ? ଅବଟି ହେଉଛି ବଣ, ବଣର ପ୍ରତିଶବ୍ଦ ହେଉଛି ଅବଟି। ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟ, ବାଟର ପ୍ରତିଶବ୍ଦ ହେଉଛି ଅୟନ। ସେହିପରି ମଧୁପ, ମଧୁପ ହେଉଛି ଭଅଁର, ଭଅଁରର ପ୍ରତିଶବ୍ଦ ହେଉଛି ମଧୁପ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟି? ଉଦକ, ସମୀର, କଳାପି ନା ନୃ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, କଳାପି। କଳାପି ହେଉଛି ମୟୂରର ପ୍ରତିଶବ୍ଦ। ସେହିପରି ମୟୂରର କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା। କେକି ବୋଲି କହିପାରିବା, ମୟୂରର ପ୍ରତିଶବ୍ଦ କେକି, କଳାପି, ଶିଖି, ଯେଉଁଟାକି ଶିଖି, ଆଉ ଶିଖାବଳ, ଏଗୁଡ଼ା ହେଉଛି ମୟୂରର ପ୍ରତିଶବ୍ଦ। ସେହିପରି ସମୀର, ସମୀର କାହାର ପ୍ରତିଶବ୍ଦ? ପବନର ପ୍ରତିଶବ୍ଦ, ପବନର ପ୍ରତିଶବ୍ଦ ହେଉଛି ସମୀର। ଉଦକ, ଉଦକ ହେଉଛି ପାଣି, ପାଣିର ପ୍ରତିଶବ୍ଦ ହେଉଛି ଉଦକ। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନଈ ଶବ୍ଦର ପ୍ରତିଶବ୍ଦ କେଉଁଟି? ନଈ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ତଟିନୀ, ବୈଜୟନ୍ତୀ, ଅୟନ ନା ତନୟ? ଅୟନ ନା ତନୟ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ ତଟିନୀ। ତଟିନୀ ହେଉଛି ନଈ ଶବ୍ଦର ପ୍ରତିଶବ୍ଦ। ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ତରଙ୍ଗିନୀ କହିପାରିବା, ନିମ୍ନଗା କହିପାରିବା, ସରିତ ବୋଲି କହିପାରିବା। ଏଗୁଡ଼ା ହେଉଛି ନଈ ଶବ୍ଦର ପ୍ରତିଶବ୍ଦ। ବୈଜୟନ୍ତୀ, ବୈଜୟନ୍ତୀ ହେଉଛି କାହାର ପ୍ରତିଶବ୍ଦ? ପତାକାର, ପତାକାର ପ୍ରତିଶବ୍ଦ ହେଉଛି ବୈଜୟନ୍ତୀ। ଅୟନ, ଅୟନ କାହାର ପ୍ରତିଶବ୍ଦ ନା ପଥର ପ୍ରତିଶବ୍ଦ ହେଉଛି ଅୟନ। ତନୟ, ତନୟ କାହାର ପ୍ରତିଶବ୍ଦ ହେଉଛି ନା ପୁତ୍ର, ପୁତ୍ରର ପ୍ରତିଶବ୍ଦ ହେଉଛି ତନୟ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? ଶଶୀ, ବିଟପି, ଭାଗୀରଥୀ ନା ପରପୁଷ୍ଟ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଡି, ପରପୁଷ୍ଟ। କୋଇଲି ଶବ୍ଦର ପ୍ରତିଶବ୍ଦ ହେଉଛି ପରପୁଷ୍ଟ, ପରପୁଷ୍ଟ। ଆଉ କିଛି କୋଇଲିର ପ୍ରତିଶବ୍ଦ ଦେଖିବା, ଯେମିତି କୋକିଳ କହିପାରିବା, ବନପ୍ରିୟ, ବନପ୍ରିୟ ବୋଲି କହିପାରିବା, ବନପ୍ରିୟ, ପିକ ବୋଲି କହିପାରିବା। ଓକେ, ଭାଗୀରଥୀ କାହାର ପ୍ରତିଶବ୍ଦ? ଭାଗୀରଥୀ ହେଉଛି ଗଙ୍ଗା, ଗଙ୍ଗାର ପ୍ରତିଶବ୍ଦ ହେଉଛି ଭାଗୀରଥୀ। ବିଟପି, ବିଟପି ହେଉଛି ଗଛର ପ୍ରତିଶବ୍ଦ, ଗଛର ପ୍ରତିଶବ୍ଦ ହେଉଛି ବିଟପି। ସେହିପରି ଶଶୀ, ଶଶୀ ହେଉଛି ଚନ୍ଦ୍ର, ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଶଶୀ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ହୁତାସନ, ପୀୟୁଷ, ଭୂଷଣ ନା ଗଗନ? ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ହୁତାସନ। ହୁତାସନ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ଓକେ, ଦେନ୍ ଏ ଯେଉଁ ପୀୟୁଷ, ପୀୟୁଷ କାହାର ପ୍ରତିଶବ୍ଦ ନା ଅମୃତର ପ୍ରତିଶବ୍ଦ ହେଉଛି ପୀୟୁଷ। ଭୂଷଣ କାହାର ଶବ୍ଦ ହେଉଛି ଅଳଙ୍କାର, ଅଳଙ୍କାରର ପ୍ରତିଶବ୍ଦ ହେଉଛି ଭୂଷଣ। ଗଗନ, ଗଗନ କାହାର ପ୍ରତିଶବ୍ଦ? ଗଗନ ହେଉଛି ଆକାଶର, ଆକାଶର ପ୍ରତିଶବ୍ଦ ହେଉଛି ଗଗନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଏ, ଅପସନ୍ ଏ, ଯେଉଁଟାକି ଗହନ। ଗହନ ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ବଣର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ବଣ, କାନନ, କାନନ କହିପାରିବା, ବିପିନ କହିପାରିବା, ବିପିନ କହିପାରିବା, ଅରଣ୍ୟ କହିପାରିବା, ଆଉ କ'ଣ କହି ଅବଟୀ କହିପାରିବା, ଅବଟୀ ବୋଲି କହିପାରିବା। ଗହନ, ଏ ଯେଉଁ ଗଗନ, ଗଗନ ହେଉଛି ଆକାଶର ପ୍ରତିଶବ୍ଦ, ଆକାଶ। ଆନନ, ଆନନ ହେଉଛି ମୁଖ, ମୁଖର ପ୍ରତିଶବ୍ଦ ହେଉଛି ଆନନ। ସେହିପରି ଫୁଲ, ଫୁଲର ପ୍ରତିଶବ୍ଦ ହେଉଛି ସୁମନ, ସୁମନ ହେଉଛି କାହାର ପ୍ରତିଶବ୍ଦ? ଫୁଲର। ନେକ୍ସଟ କ୍ୱେଶ୍ଚେନ୍, ଆଖି ଶବ୍ଦର ପ୍ରତିଶବ୍ଦ କେଉଁଟି? କମଠ, ନନ୍ଦିନୀ, ଅକ୍ଷି ନା ଏକାକ୍ଷ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ସି, ଅକ୍ଷି। ଅକ୍ଷି ହେଉଛି ଆଖି ଶବ୍ଦର ପ୍ରତିଶବ୍ଦ। ଏ ଯେଉଁ କମଠ, କମଠ ହେଉଛି କଇଁଛ, କଇଁଛ ଶବ୍ଦର ପ୍ରତିଶବ୍ଦ। ନନ୍ଦିନୀ, ନନ୍ଦିନୀ ହେଉଛି କନ୍ୟା, କନ୍ୟା, କନ୍ୟା ଶବ୍ଦର ପ୍ରତିଶବ୍ଦ ହେଉଛି ନନ୍ଦିନୀ। ଏକାକ୍ଷ, ଏକାକ୍ଷ କୁଆ, କୁଆର ପ୍ରତିଶବ୍ଦ ହେଉଛି ଏକାକ୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅଗମ, ସଲିଳ, ଉଡୁପ ନା ପକ୍ଷଧର? ଏର କରେକ୍ଟ ଆନ୍ସର ହେଉଛି ଅଗମ, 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 ଅପସନ୍ ଏ, ଅଗମ ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ଏ ଯେଉଁ ସଲିଳ, ସଲିଳ ଯେଉଁ କାହାର ପ୍ରତିଶବ୍ଦ ନା ଜଳ, ଜଳ। ସେମିତି ଉଡୁପ, ଉଡୁପ ହେଉଛି ଡଙ୍ଗା, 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 ଡଙ୍ଗାର ପ୍ରତିଶବ୍ଦ ହେଉଛି ଉଡୁପ। ସେହିପରି ପକ୍ଷଧର, ପକ୍ଷଧର ହେଉଛି ଚନ୍ଦ୍ର, ଚନ୍ଦ୍ରର ପ୍ରତିଶବ୍ଦ ହେଉଛି କ'ଣ ନା ପକ୍ଷଧର। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।